ପୁଲିସର ଡିପ୍ଲୟମେଣ୍ଟ ତ ଲେଟ୍ ନାଇଟ୍ରୁ, ମାନେ ଗତକାଲି ରାତିଠୁ ହିଁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଛି। ଯେଉଁ ପର୍ଟିକୁଲାର ବାଉନ୍ସର କଥା ଆପଣ କହୁଛନ୍ତି, ସେଟା ଏନକ୍ୱାରି ହେଲା ପରେ ଆମେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଦେଇପାରିବୁ। ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲୋକନାଥଙ୍କର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଆଣ୍ଡ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି ଆଣ୍ଡ ଭିତରେ ବି ସ୍ମୁଥଲି କ୍ରାଉଡକୁ ରେଗୁଲେଟ୍ କରିକି ଭକ୍ତମାନଙ୍କର ଦର୍ଶନ କରାହେଉଛି। ପୁଲିସ ତରଫରୁ ବି ୟା ପାଇଁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। 11 ପ୍ଲାଟୁନ୍ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି ଆଉ 15 ଜଣ ଇନ୍ସପେକ୍ଟର ମଧ୍ୟ ମୁତୟନ କରାହେଇଛନ୍ତି। ଲେଟ୍ ନାଇଟ୍ରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଥିଲା ଆଣ୍ଡ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ ଏନସିଓର କରୁଛୁ।
ସାର୍, ତଥାପି ମଧ୍ୟ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ରୂପ ସେ, ମାନେ ଯେତେ ଭଲସେ, ଯେତେ ଶୀଘ୍ର ଭକ୍ତ ଦର୍ଶନ ପାଇପାରିବେ, ଆମର ସେଟା ଉଦ୍ଦେଶ୍ୟ ରହୁଛି ଆଣ୍ଡ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନଙ୍କର ସହଯୋଗରେ ଆମେ ସେଟା ବି ଏନସିଓର କରିବୁ।
ସାର୍, ଅନ୍ୟାନ୍ୟ ସ୍ନାଚିଂ ହଉ କିମ୍ବା ଟ୍ରାଫିକ୍ ହଉ, କିଭଳି ଭାବେ ସନ୍ତୁଳିତ କରାଯିବ?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ମୁଖ୍ୟ ରୂପରେ ଆମର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି ମନ୍ଦିରକୁ ଆସିବା ପାଇଁ, ସେଟା ଆପଣ ମଙ୍ଗଳାହାଟ ଛକ କୁହନ୍ତୁ କିମ୍ବା ବିଏସ୍ଏନ୍ଏଲ୍ ଛକ କୁହନ୍ତୁ କିମ୍ବା ଗାଣ୍ଡୁଆଚୌରା ଛକ କୁହନ୍ତୁ, ସେ ସବୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରୁ ମାନେ ଭେହିକୁଲାର ମୁଭମେଣ୍ଟକୁ ଆମେ ରେଷ୍ଟ୍ରିକ୍ଟ କରିଛୁ। ଆମେ ସବୁ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ସେଇ ପଏଣ୍ଟରୁ ଆଗକୁ ଚାଲି ଚାଲିକି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ତାର ସାଙ୍ଗରେ କ୍ରାଇମ୍ ପ୍ରିଭେନ୍ସନ୍, ପର୍ଟିକୁଲାରଲି ସ୍ନାଚିଂ ଆଉ any kind of crime against ୱିମେନ୍କୁ check କରିବା ପାଇଁ ଆମର ସ୍ପେଶାଲ ଟିମ୍ ମୁତୟନ ହେଇକି ଅଛନ୍ତି। ତାଙ୍କର ଡିପ୍ଲୟମେଣ୍ଟ ଅଛି ସେଟାକୁ ପ୍ରିଭେଣ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସବୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି।
ସାର୍, ଆଜି ଗୋଟେ ବାଉନ୍ସର କ'ଣ ଅଭିଯୋଗ ଆସିଥିଲା?
ସେ ଜିନିଷ ଆମ ନଲେଜକୁ ଆସିଛି ଆଣ୍ଡ ସେ ଜିନିଷକୁ ନେଇକି ଆମେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ କଥା ହେଇକି ସେ ଗୋଟେ ଏନକ୍ୱାରି କରେଇକି ସେ ଯାହା ବି ମାନେ ଯଦି କିଛି ଏମିତି କିଛି ଘଟଣା ଘଟିଛି, ଆମେ ତାକୁ ଏନକ୍ୱାରି କରେଇବୁ।
କିଏ ତାଙ୍କୁ ଆଣିଥିଲା?
ସେ ଏନକ୍ୱାରି ହେଲା ପରେ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
କେଉଁଠି ନା କେଉଁଠି ମାନେ ଯଦି ଯିଏ ବି ଆଣିଥିଲା, ପୋଲିସ ଉପରେ ଟିକେ ଡିପେଣ୍ଡାଣ୍ଟ ହେଲାନି, ଏମିତି କିଛି ଅଭିଯୋଗ ଆସୁଛି, ଯାହାଫଳରେ ଏଭଳି ଜଣେ ବାଉନ୍ସରକୁ ଆଣି
ନାଇଁ, ଦେଖନ୍ତୁ ଆଜ୍ଞା, ପୁଲିସର ଡିପ୍ଲୟମେଣ୍ଟ ତ ଲେଟ୍ ନାଇଟ୍ରୁ, ମାନେ ଗତକାଲି ରାତିଠୁ ହିଁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯାଇଛି। ଯେଉଁ ପର୍ଟିକୁଲାର ବାଉନ୍ସର କଥା ଆପଣ କହୁଛନ୍ତି, ସେଟା ଏନକ୍ୱାରି ହେଲା ପରେ ଆମେ ଆପଣଙ୍କୁ ଫର୍ଦର ଇନଫର୍ମେସନ୍ ଦେଇପାରିବୁ।
କେତେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସାର୍ ଦର୍ଶନ ହେବ ଏବଂ ବ୍ୟବସ୍ଥା କେମିତି କରାଯିବ, ଆଉ ବିଶେଷ କରି ଦୀପ ଜାଳିବା ସମୟରେ ସେ ବ୍ୟବସ୍ଥା କେମିତି?
ଦେଖନ୍ତୁ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଏଠି କଣ୍ଟିନ୍ୟୁ ହେଇକି ଥାଏ ଆଉ ତା ସାଙ୍ଗରେ ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ କଣ୍ଟିନ୍ୟୁ ହେଇକି ଥିବ। ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିରରେ ଅଛନ୍ତି, ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ଚାଲିବ। ପ୍ରିଭିୟସ୍ ଇୟର୍ର ଯେଉଁ ଏକ୍ସପିରିଏନ୍ସ ରହୁଛି, ମାନେ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ରହିବ।